ରାଜ୍ୟ ଡ୍ରାଇଭର ମହାସଂଘର ସଭାପତି ଓ ତାଙ୍କ ସହଯୋଗୀଙ୍କ ସିନାପାଲି ଗସ୍ତ। ସିନାପାଲି ବ୍ଲକ ଗଡ଼ରାମାଳସ୍ଥିତ ଆମ୍ବ ବଗିଚାଠାରେ ସିନାପାଲି ଡ୍ରାଇଭର ମହାସଂଘର ଆୟୋଜନରେ ବନ୍ଧୁ ମିଳନ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲି ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ରାଜ୍ୟ ସଂଘ ଉପସଭାପତି ସୁମଳ ଅଳଟିଆ, ରାଜ୍ୟ ସମ୍ପାଦକ ଘନଶ୍ୟାମ ବେହେରା, ସିନାପାଲି ବ୍ଲକ ଡ୍ରାଇଭର ସଂଘ ସଭାପତି ଗୋବିନ୍ଦ ବାଗ, ଉପସଭାପତି ବୁଲୁ ପଟେଲ, ସମ୍ପାଦକ ପବିତ୍ର ରାଉତ ପ୍ରମୁଖ ମଞ୍ଚାସୀନ ରହିଥିଲେ। ରାଜ୍ୟ ସଂଘର କର୍ମକର୍ତ୍ତାମାନଙ୍କୁ କାପସି ଛକ ନିକଟରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହ ଏକ ବିରାଟ ଶୋଭାଯାତ୍ରା ବାହାରି ଖୋଲା ଗାଡ଼ିରେ ସିନାପାଲି ସହର ପରିକ୍ରମା କରିବା ପରେ ଗଡ଼ରାମାଳ ନିକଟସ୍ଥ ବନ୍ଧୁମିଳନ ଉତ୍ସବ ପଡ଼ିଆକୁ ନିଆଯାଇଥିଲା। ସେଠାରେ ସଂଘର ଆଗାମୀ କାର୍ଯ୍ୟପନ୍ଥା, ବିଭିନ୍ନ ସମସ୍ୟା ଓ ଗତ କିଛିଦିନ ତଳେ ସରକାରଙ୍କୁ ଦେଇଥିବା ସାମୂହିକ ସମସ୍ୟାର ସମାଧାନ ପାଇଁ ଦାବିପତ୍ର ଉପରେ ସରକାର 3 ମାସ ସମୟ ମାଗିଥିବା ବିଷୟରେ ଆଲୋଚନା କରାଯାଇଥିଲା। ସଂଗଠନକୁ ତଳସ୍ତରରୁ ମଜବୁତ କରିବାକୁ ରାଜ୍ୟ ସଭାପତି ପରାମର୍ଶ ଦେଇଥିଲେ। ଏହି ବନ୍ଧୁ ମିଳନ ଉତ୍ସବରେ ନୂଆପଡ଼ା ଜିଲ୍ଲା ସମେତ କଳାହାଣ୍ଡି ଓ ପଡ଼ୋଶୀ ଛତିଶଗଡ଼ ଅଞ୍ଚଳର ଡ୍ରାଇଭରମାନେ ମଧ୍ୟ ସାମିଲ ରହି ଉକ୍ତ ସଭା କାର୍ଯ୍ୟକୁ ସାଫଲ୍ୟ କରିଥିଲେ। ସିନାପାଲିରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।